ଭିଡ଼ିଓ କରୁଛୁ କଣ? ଆସନ୍ତୁ ଯେ ମୁଁ ଶଙ୍ଖ।
ପଛରେ ପୁଷ୍ପାଞ୍ଜଳି ମୁଁ ଡାକିବି ହେଲା। ଓಂ ଅତ ଶ୍ରୀ ପୁଷ୍ପ ଅତ ଶ୍ରୀ ପୁଷ୍ପं ଶ୍ୟାମं ପଦ୍ମାକ୍ଷं ବିଧବାସं କଦମ୍ବବାलं ପୁଷ୍ପं ରାଜନ୍ନାଥ ନମସ୍କାର। ବଟୁତଂ ବ୍ରହ୍ମାଦି ପ୍ରଜାପତି ଚନ୍ଦ୍ର ସାବିତ୍ରୀ ଗାୟତ୍ରୀ ବସୁଦେବ ନମସ୍ତେ। ଓಂ ଚନ୍ଦନ ସୁଭାପୁଣ୍ୟं ପବିତ୍ରं ପାପନାଶନम् आपदा हृदयनित्यं लक्ष्मीः सर्वदा गन्धद्वारं नित्यपुष्पं करिष्णिं ईश्वरीं सर्वभूतानां त्राहिरोपये। ନମସ୍କାରं ଲାଭସ୍ତେ ସଂକୃतं ଶଙ୍କାଜତେ ସନ୍ନିଧିବସ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଃ। ନାରାୟଣ ପରାଦେବ ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରାଗତି ରାମ ନାରାୟଣ କୃଷ୍ଣ କେଶବ ସଂସାରେ ହରି ବୈକୁଣ୍ଠ ବାମନ ହରେ ମୁରାର ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ଶୁଭାୟ ଭବତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଓಂ ବିଘ୍ନ ବ୍ୟାକୁଳାଭିମାନ ଗରୁଡ଼ ବିଘ୍ନେକ ପଞ୍ଚାନନ ବିଘ୍ନ ଭୃଙ୍ଗଗିରି ପ୍ରବେହନ କବି ବିଘ୍ନାମ୍ବୁଧର୍ବାଣ ବିଘ୍ନ ଭଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବିଘ୍ନ ଧ୍ୱାନ୍ତ ନିବାରଣୈକ ଚରଣେ ବିଘ୍ନାଟ ବିହଭ୍ୟ ସମର୍ପୟାମି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟ ବରେଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍।
अभिवृद्धा सिद्ध्यर्थं पूजितसुरासुरी सर्वविघ्नविनाशाय गणाधिपतये नमः। ओम करुणस्वतमनवसि कुम्भे भवन्ताभ्याय नमः। ओम गणाङ्गं गणपतिं हवामहे, प्रियाणङ्गं गणपतिं हवामहे, इन्द्राङ्गं गणपतिं हवामहे वसुमोह। ओम गणपतये नमः। गणपति पादाभ्यामि त्रागुषो। ओम करुणस्वतमनवसि वणुस्वतमनवसि ओम करुणाय नमः। वरुणमावाहयामि वरुणत्रागुषो। ओम नागपुष्पेण रससावत्मादिदस्यं हिरण्मयेन सवितात्मेन देवदाति वनानि आदित्यादिनोदनवादित्यादिनोग्रहमावाहयामि। ओम तथारविन्दं सवितारविन्दं हवे हवे समंसमिन्द्रं मया विसत्रं प्रसन्नो सकुन्दो नमः। ओम इन्द्रादि दशव्योपादि इन्द्रादि दशव्योपादि ओम जग्रादि तद्रन्ये जस्वयं तदने सुखमाय प्रजामहे। ओम ग्रामदेवताय नमः। ग्रामदेवता मावाहयामि। ग्रामदेवता सर्वस्वरूप सर्वसे सर्वशक्ति समन्विते भयभ्योस्ताय देवी दुर्गे देवी इष्टदेवताय नमः। इष्टदेवता मावाहयामि। ओम गाधनादेवताभ्यो आसनं नमः। ओम गाधनादेवताभ्यो पादसनं नमः। ओम गाधनादेवताभ्यो पादसनं नमः। ओम गाधनादेवताभ्यो पाद्यं नमः। नमस्कारं। गाधनादेवताभ्यो अर्घ्यं स्वाहा। अर्घ्यान्ते प्रति आचमनं सुधः। ओम गाधनादेवताभ्यो पञ्चामृतेन स्नानं। ओम गाधनादेवताभ्यो पुनः शुद्धैलकेन स्नानं। ओम गाधनादेवताभ्यो गन्धं नमः। श्रीखण्डं चन्दनं दिव्यं गन्धानि लेपनं सुरश्रेष्ठं चन्दनं दुर्गां। ओम गाधनादेवताभ्यो गन्धं नमः। ओम गाधनादेवताभ्यो पुष्पाणि सुमल्लानि सुगन्धानि मात्यादि विप्रः मया हुतानि पूजार्थं पुष्पाणि प्रतीतं पुष्पं वसु। ओम प्रत्यागणादेवताभ्यो धूप स्वाहा। ओम राद्रौ शङ्खमध्ये शतदलकमले रत्नसिंहासनस्थं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ବିଷ୍ଣୁ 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 ବିଷ୍ଣୁ। ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱତୀ କୁରୁକ୍ଷେତ୍ରେ ଗଙ୍ଗା ପ୍ରଭାସ ପୁଷ୍କରାଣି ଏତାନି ପୁଣ୍ୟତୀର୍ଥାନି ଗୋତ୍ର ନା କାଶ୍ୟପ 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 ନଳିତ ଉଭୟ ଅନନ୍ତ ପୂଜା ହୋମ ପଠନ କର୍ମ ସଂକଳ୍ପ କାଳେ ଭବନ୍ତି। ପାଣି। ଗଙ୍ଗାଧ୍ୟାସ ଅନନ୍ତ ଦେବ ପୂଜା ହୋମ କର୍ମ ସଂକଳ୍ପମହଂ କୁର୍ବୀୟ। ଗୁଆ ଟିକେ ଡାହାଣ ହାତରେ କର, ଫୁଲ ପକେଇ ଦେଇକି ପାତି ତଳେ ଓଲଟେଇକି ତାପରେ ଗୁଆ। ଗୁଆ ପରେ ଗୁଆ ପରେ ତିନିଥର ପକେଇବ। ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର। ଯଦାଗ୍ର ଚତୁର୍ଭୁଜେ ଦୈବಂ ତତ୍ସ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 त्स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 त् ମାରୁତ୍ୟାଦିନି ପ୍ରଭୁ ମୟା ପୂଜା ପୁଷ୍ପାଣି।
ହଳଦୀ।
ପୂର୍ବଦିନେ ହସ୍ତିନାନଗରକୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ ଧର୍ମାତ୍ମା ଯୁଧିଷ୍ଠିର ତାଙ୍କୁ ଅନେକ ବିଧିରେ ପୂଜା କରି ପଚାରିଲେ, ହେ ପରମେଶ୍ୱର, ତୁମ୍ଭର ଯେଉଁ ବ୍ରତ ସବୁ ଅଛନ୍ତି, ତହିଁରେ ଶ୍ରେଷ୍ଠ ବ୍ରତ କିଏ, ତାହା ମୋତେ କୁହନ୍ତୁ। ଏହା ଶୁଣି ବାସୁଦେବ କହିଲେ, ହେ ଯୁଧିଷ୍ଠିର, ମୋର ବ୍ରତମାନ ହେ ଯୁଧିଷ୍ଠିର, ଏହି ବ୍ରତ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଆରମ୍ଭ କରିବ। ତାହା ଶୁଣି ଯୁଧିଷ୍ଠିର ପଚାରିଲେ, ହେ ବାସୁଦେବ, ନାଗ, ଅନନ୍ତ, ତକ୍ଷକ, ଶେଷ ଏମାନଙ୍କୁ କାହାକୁ ଅନନ୍ତ ବୋଲି କହନ୍ତି, ତାହା କୁହନ୍ତୁ। ଅନନ୍ତ ବୋଲି ଯେ ତତ୍ତ୍ୱ, ତାହା ମୋତେ କୁହନ୍ତୁ। ଶ୍ରୀକୃଷ୍ଣ ଏହା ଶୁଣି କହିଲେ, ହେ ଯୁଧିଷ୍ଠିର, ଯାହା ପଚାରିଲ ସେ ଅନନ୍ତ ତତ୍ତ୍ୱ କଣ, ତାହା କଣ କହୁଛି ଶୁଣନ୍ତୁ। ଏବେ ତାହା ଶୁଣ। ମୁଁ ଆଦିତ୍ୟ, ମୁହିଁ ମୋର ରୂପ ଅଟେ, କାଳମାନ ଉତ୍ପନ୍ନ କରେ। ମୁହିଁ କଳା, କାଷ୍ଠା, ନିମେଷ, ଦିନ, ରାତ୍ରି, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ ବ୍ୟବସ୍ଥା ଅଟେ। ହେ ଯୁଧିଷ୍ଠିର, ଜଗତର ପ୍ରାଣୀମାନଙ୍କର ଭବଭାର ନିବାରଣ ପାଇଁ ମୁହିଁ ଜନ୍ମ ହୁଏ। ଦାନବମାନଙ୍କର ନାଶ ପାଇଁ ମୁଁ ବସୁଦେବ କୂଳରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସମସ୍ତ ପ୍ରାଣୀମାନଙ୍କର ରକ୍ଷା ପାଇଁ ଜନ୍ମ ହୋଇଲି। ହେ ଯୁଧିଷ୍ଠିର, ମୁଁ ଆଦିତ୍ୟ, ମୁଁ ବ୍ରହ୍ମା, ମୁଁ ଶେଷ, ଏ ପୃଥିବୀ ଧାରଣ କରିଅଛନ୍ତି। ମୁଁ ସର୍ବବ୍ୟାପୀ ଈଶ୍ୱର, ମୁଁ ସବୁଠାରେ ଅଛି। ମୁଁ ମହାକାୟ ବିଶ୍ୱରୂପ ଏବଂ ମୁହିଁ ଜଗତ ପ୍ରାଣୀମାନଙ୍କର ରକ୍ଷାର କାରଣ ଅଟେ। ହେ ଯୁଧିଷ୍ଠିର, ଲୋକମାନଙ୍କର କଲ୍ୟାଣ ପାଇଁ ମୁଁ ଅବତାର ହୁଏ। ମୋତେ ଯୋଗୀମାନେ ଧ୍ୟାନ କରି ସୁଦ୍ଧା ପାଇପାରନ୍ତି ନାହିଁ। ମୁଁ ଅରୂପ ଏବଂ କୌଣସି ଠାରେ ମୋର ରୂପ ନାହିଁ। ମୁଁ ନିଦ୍ରାରୁ ଅବତାର ହୋଇଥିବା ଚତୁର୍ଦ୍ଦଶ ମନୁ। ମୁଁ ଦ୍ୱାଦଶ ଆଦିତ୍ୟ ଏବଂ ମୁଁ ଏକାଦଶ ରୁଦ୍ର। ମୁଁ ସପ୍ତଋଷି, ମୁଁ ସମୁଦ୍ର, ମୁଁ ପର୍ବତ ବୃନ୍ଦ, ମୁଁ ନଦୀ, ମୁଁ ଗଛମାନଙ୍କର ବୋଲି ଜାଣିବ। ପୁଣି ମୁଁ ନକ୍ଷତ୍ର ସମଷ୍ଟି, ମୁଁ ଦିଗ, ମୁଁ ଭୂମି, ମୁଁ ପାତାଳ, ମୁଁ ଭୁବନ ଅଟେ। ହେ ଯୁଧିଷ୍ଠିର, ତୁମକୁ ଯେଉଁ ସବୁ କଥାମାନ କହିଲି, ସେଥିରେ ସନ୍ଦେହ ନାହିଁ। ଯୁଧିଷ୍ଠିର ପଚାରିଲେ, ହେ ପ୍ରଭୁ, ଅନନ୍ତ ବ୍ରତର ବିଧି କଣ ଏବଂ ଏହା କିପରି ଭାବରେ କରିବା ହୁଏ? ଏ ବ୍ରତ କଲେ କି ଫଳ ଏବଂ କି ପୁଣ୍ୟ ହୁଏ? ଏ ସମସ୍ତ ବିସ୍ତାର କରି କୁହନ୍ତୁ। ପୁଣି ମର୍ତ୍ତ୍ୟ ଧାମରେ କାହା ଦ୍ୱାରା ଏ ବ୍ରତ ପ୍ରକାଶ ପାଇଲା, ତାହା ମୋତେ ଖୋଲି କରି କହନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ପୂର୍ବ କାଳରେ ସତ୍ୟ ଯୁଗରେ ସୁମନ୍ତ ବୋଲି ଜଣେ ବ୍ରାହ୍ମଣ ବଶିଷ୍ଠ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭାର୍ଯ୍ୟାଙ୍କ ନାମ ଥିଲା ଦୀକ୍ଷା। ସେ ଭୃଗୁ ବୋଲି ଗୋଟିଏ ବ୍ରାହ୍ମଣର କନ୍ୟା ଅଟନ୍ତି। କେତେ ଦିନ ପରେ ସେହି ବ୍ରାହ୍ମଣଙ୍କର ଗୋଟିଏ ସର୍ବଲକ୍ଷଣ ସମ୍ପନ୍ନା ଝିଅ ଜନ୍ମ ହେଲା। ସେ ଝିଅଟିର ନାମ ଥିଲେ ସୁଶୀଳା। ଏହିପରି କିଛି ଦିନ ପରେ ଦୀକ୍ଷା ଜ୍ୱର ରୋଗରେ ପୀଡ଼ିତ ହୋଇ ପରଲୋକ ଗମନ କଲେ। ତହୁଁ ସୁମନ୍ତ ତାହାଙ୍କୁ ନଦୀ କୂଳକୁ ନେଇଗଲେ ଏବଂ ତାହାଙ୍କର ଯଥା ଉଦ୍ବୋଧନୀ କ୍ରିୟା ପ୍ରଭୃତି କ୍ରିୟାମାନ ସମ୍ପନ୍ନ କରି ଶୁଦ୍ଧ ହେଲେ। କିଛି କାଳ ପରେ ସେ ସୁମନ୍ତ ବ୍ରାହ୍ମଣ ଆଉ ଗୋଟିଏ ବିବାହ କଲେ। କିନ୍ତୁ ସେ ଅତ୍ୟନ୍ତ କର୍କଶ ସ୍ୱଭାବ ଥିବାରୁ ସାବତ ମା ଓ ଝିଅର ପ୍ରତିଦିନ କଳହଜାତ ହୁଏ। କିନ୍ତୁ ସୁଶୀଳା ପ୍ରତିଦିନ ଗୃହର ରଚନା କରେ ଏବଂ ଚତୁର୍ବର୍ଣ୍ଣ ପଦତୋରଣମାନ ଘରେ ଥାଏ। ଏହିପରି ଭାବରେ କ୍ରମେ କ୍ରମେ ସୁଶୀଳା ଯୌବନାବସ୍ଥା ହୋଇହେବାରୁ ସୁମନ୍ତ କୌଣ୍ଡିନ୍ୟ ନାମକ ଗୋଟିଏ ବ୍ରାହ୍ମଣ ଗୃହସ୍ଥଙ୍କୁ କନ୍ୟା ବିବାହ କରାଇଦେଲେ ଏବଂ ଯଥାବିଧି ଯୌତୁକମାନ ଦେଇ ବିଦାୟ ଦେଲେ। ଏହା ସବୁ ଦେଖି କର୍କଶ ସ୍ୱଭାବ ପତ୍ନୀ ମାତା ସୁମନ୍ତକୁ ନାନା ପ୍ରକାର ଭର୍ତ୍ସନା କରି ନିଜ ପିତା ଘରକୁ ପଳାୟନ କଲା। ସୁମନ୍ତ ଗୃହରେ ଥିବା ଅବଶିଷ୍ଟ ସାମଗ୍ରୀ ସହିତ ଦିନଯାପନ କଲେ। ଏଣେ ସୁଶୀଳା ଓ ସେହି କୌଣ୍ଡିନ୍ୟ ବ୍ରାହ୍ମଣ ଦୁହେଁ ଗୋରଥରେ ଚଢ଼ି ଗୃହାଭିମୁଖେ ଯାଉଁ ଯାଉଁ ଫଲ୍ଗୁ ନଦୀ କୂଳରେ ଆସି ପହଞ୍ଚିଲେ। ସେତେବେଳେ ମଧ୍ୟାହ୍ନ ସମୟ। ସେଇଦିନ ଭାଦ୍ର ଶୁକ୍ଳ ଚତୁର୍ଦ୍ଦଶୀ ହୋଇଥାଏ। ସେହି ଫଲ୍ଗୁ ନଦୀ କୂଳରେ ଦେଖିଲେ ରକ୍ତବସ୍ତ୍ର ଧାରଣ କରି ଛକ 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 କରିକି ସ୍ତ୍ରୀ ଗୋଟିଏ କି ପୂଜା କରୁଛନ୍ତି। ସୁଶୀଳା ସେମାନଙ୍କୁ ପଚାରିବାରୁ ସେମାନେ ଅନନ୍ତ ବ୍ରତ ପୂଜା କରୁଛନ୍ତି ବୋଲି ଉତ୍ତର ଦେଲେ। ତହୁଁ ସୁଶୀଳା ପଚାରିଲା, କିପରି ଏ ବ୍ରତ କରନ୍ତି, ମୋତେ କହିଲେ ମୁଁ ମଧ୍ୟ ଏ ବ୍ରତ କରିବି। ତାହା ଶୁଣି ସେମାନେ କହିଲେ ଯେ ଉତ୍ତମ ଶାବକ ଧାନ ଆଣି ସେଥିରେ 7 କୋଶ ଚୁନା କରିବ। ସେହି 7 କୋଶ ଚୁନାରେ 14 ଗୋଟି ପିଠା ପ୍ରସ୍ତୁତ କରିବ। ତହିଁଉତ୍ତାରେ ସ୍ନାନ ସାରି ନଗରର ପ୍ରଭୁ ଶ୍ରୀ ଜଗତର ପ୍ରଭୁ ଶ୍ରୀ ଅନନ୍ତ ଦେବଙ୍କୁ ମଣ୍ଡଳ କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପୀତବସ୍ତ୍ର ଦ୍ୱାରା ଆଭରଣ କରି ପୂଜା କରିବ। ତାପରେ କୁଙ୍କୁମ ବୋଳା ହୋଇଥିବା ସୂତାର ଡୋରକୁ ଆଣି ତାହାକୁ 14ଟି ଗଣ୍ଠି ପକାଇବ। ସେହି ଅନନ୍ତ ଦେବଙ୍କୁ ତାପରେ ପୂଜା କରି ବ୍ରତ ବାନ୍ଧିବ। ପୁରୁଷମାନେ ଦକ୍ଷିଣ ବାହୁମୂଳେ ଏବଂ ସ୍ତ୍ରୀମାନେ ବାମ ବାହୁମୂଳରେ ବାନ୍ଧିବେ। ବାନ୍ଧିବା ସମୟରେ ପୂର୍ବରୁ କୁହାଯାଇଥିବା ବ୍ରତ ବନ୍ଧନ ମନ୍ତ୍ର ପଢ଼ି ଡୋର ବାନ୍ଧିବ। ବାହୁ ମୂଳରେ ବ୍ରତ ବନ୍ଧନ ହେଲା ଉତ୍ତାରେ କୂଳ ପୁରୋହିତଙ୍କୁ ଦକ୍ଷିଣା ଦେବ। ଯେଉଁ 14 ଗୋଟି ପିଠା କରିଥିବ, ସେହି ପିଠାକୁ ନାରାୟଣଙ୍କୁ ନୈବେଦ୍ୟାଦି ସମର୍ପଣ କଲା ଉତ୍ତାରେ 7ଟି ବ୍ରାହ୍ମଣ ପୁରୋହିତଙ୍କୁ ଦେବ ଏବଂ ଅନ୍ୟ 7ଟି ପିଠା ଆପେ ଭକ୍ଷଣ କରିବ। ଏ ବ୍ରତ ଏହିପରି କରାଯାଏ। ସେହି ଫଲ୍ଗୁ ନଦୀ କୂଳରେ ସ୍ତ୍ରୀମାନଙ୍କ ଠାରୁ ସୁଶୀଳା ଏହିପରି ଶୁଣି ସେଠାରେ ଏହି ଅନନ୍ତ ବ୍ରତ ସମାପନ କରି ହସ୍ତରେ ବ୍ରତ ଡୋର ବାନ୍ଧିଲେ। କିନ୍ତୁ ସେ କୌଣ୍ଡିନ୍ୟ ବ୍ରାହ୍ମଣ ଏ ବ୍ରତ ବାନ୍ଧିବା ଦେଖିନଥିଲେ। ସୁଶୀଳା ତାଙ୍କର ବାପଘରୁ ଯେଉଁ ଦ୍ରବ୍ୟମାନ ଆଣିଥିଲେ, ତାହା ଯଥାବିଧି ବ୍ରାହ୍ମଣଙ୍କୁ ଦେଲା ଉତ୍ତାରେ ପତି ପତ୍ନୀ ଦୁହେଁ ଏକତ୍ରରେ ଭୋଜନ କଲେ। ସେହି ନଦୀ ତୀରରେ ବ୍ରତ କରିସାରି ପତି ପତ୍ନୀ ଦୁହେଁ ଗୋରଥରେ ଆପଣା ଆଶ୍ରମକୁ ଫେରିଲେ। କିନ୍ତୁ ଗୃହରେ ଆସି ଦେଖନ୍ତି ଯେ ଅନନ୍ତ ଦେବଙ୍କ କୃପାରୁ ଧନ ସମ୍ପଦରେ ଗୃହ ପରିପୂର୍ଣ୍ଣ ହୋଇଛି। କୌଣ୍ଡିନ୍ୟ ବ୍ରାହ୍ମଣ ମଣିମାଣିକ୍ୟ ଯୁକ୍ତ ଦିବ୍ୟ ଆଭରଣମାନ ଭୋଗ କଲେ। ପ୍ରତିଦିନ ଅତିଥି ସେବା କଲେ। ଏଣେ ସୁଶୀଳା ମଧ୍ୟ ଦିବ୍ୟ ଅଳଙ୍କାରମାନ ପିନ୍ଧି ଆହୁରି ମନୋହର ଦିଶିଲେ। ଏହିପରି ସୁଖରେ କିଛି ଦିନ ଗଲା ଉତ୍ତାରେ ଦିନେ କୌଣ୍ଡିନ୍ୟ ବ୍ରାହ୍ମଣ ଆପଣାର ସ୍ତ୍ରୀର ବାହୁମୂଳରେ ଚାହିଁ ଦେଖିଲା ଯେ ଗୋଟିଏ ଗ୍ରନ୍ଥିଭୁକ୍ତ ଡୋର ବନ୍ଧା ହୋଇଅଛି। ତହୁଁ ସେ ସ୍ତ୍ରୀକୁ ପଚାରିଲେ, ଏ ଗୋଟାଏ କଣ ବନ୍ଧା ହୋଇଅଛି? ସୁଶୀଳା ଉତ୍ତର ଦେଲେ, ଯେଉଁ ଅନନ୍ତ ଦେବ ପ୍ରସାଦରୁ ଆମ୍ଭମାନଙ୍କର କୁଡ଼ିଆ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଗଲା, ଏ ସେହି ପ୍ରଭୁଙ୍କର ବ୍ରତ ଅଟେ। ତହୁଁ ସେ ବ୍ରାହ୍ମଣ ଅତି କ୍ରୋଧାନ୍ବିତ କୋପାନ୍ୱିତ ହୋଇ ସେ ବ୍ରତକୁ ଛିଣ୍ଡାଇ ଦେଲା ଏବଂ ଅନନ୍ତ ଗୋଟାଏ କଣ ତାହା ମୁଁ ଜାଣେ ନାହିଁ ବୋଲି କହିଲା। ଏହିପରି ବ୍ରତକୁ ଛିଣ୍ଡାଇ ସେ ନିଆଁରେ ପକାଇଦେଲା। ଏହିପରି କରନ୍ତେ ସେ ବ୍ରାହ୍ମଣର ଦେହ ପୋଡ଼ି ଉଠିଲା ଏବଂ ଉନ୍ମାଦଗ୍ରସ୍ତ ହୋଇଉଠିଲା। ଅନାଉ ଅନାଉ ସେମାନଙ୍କର ଶ୍ରୀ କ୍ଷୟ ଉଠିଲା। ସୁଶୀଳା ହଠାତ୍ ଧାଇଁ ଯାଇ ସେ ବ୍ରତକୁ ନିଆଁରୁ ଉଠାଇ ଆଣି ଦୁହାଣ୍ଡିରେ ପକାଇଦେଲା। ନିଜ ସ୍ୱାମୀଙ୍କର ଏପରି ଦଶା ଦେଖି ଅତିଶୟ ଦୁଃଖିତ ହେଲା। ନିଜ ସ୍ୱାମୀଙ୍କୁ ଅନେକ ପ୍ରକାର ବୁଝାଇ କହିଲା ଯେ ଦେବ ଦେବ, ଶ୍ରୀ ଅନନ୍ତ ପ୍ରଭୁଙ୍କର ବ୍ରତକୁ ଛିଣ୍ଡାଇ ପକାଇଲୁ, ଏପରି ଦଶା ହେଲା। ଏଣୁ ତୁମ୍ଭେ ବିଷ୍ଣୁଦ୍ରୋହୀ ହେଲ। ବ୍ରାହ୍ମଣ ଏହା ଶୁଣି ବହୁତ ଅନୁତାପ କଲା। ସେ ଶେଷରେ ସ୍ଥିର କଲା ଯେ କିପରି ମୁଁ ଅନନ୍ତଙ୍କୁ ଦେଖିବି। ଏହା ବିଚାରି ଅନଶନ ବ୍ରତ କରି ପ୍ରଭୁଙ୍କଠାରେ ନିଜ ଆତ୍ମା ସମର୍ପଣ କରି ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ବନସ୍ତ ମଧ୍ୟରେ ଯାଉ ଯାଉ ଗୋଟିଏ ବଡ଼ ଆମ୍ବ ଗଛ ଦେଖିଲେ। ସେ ଆମ୍ବ ଗଛ ଫଳ ପୁଷ୍ପ ପରିପୂର୍ଣ୍ଣ ହୋଇଛି, କିନ୍ତୁ ତାହାର ଫଳ ଅଖାଦ୍ୟ। ସେ ବୃକ୍ଷକୁ ବ୍ରାହ୍ମଣ ପଚାରିଲେ, ତୁମେ ଅନନ୍ତ ଦେବଙ୍କୁ ଦେଖିଅଛ କି? ସେ ବୃକ୍ଷ ଉତ୍ତର ଦେଲା, ତେବେ ମୁଁ ଅନନ୍ତ ଦେବଙ୍କୁ ଦେଖିଥାନ୍ତି, ତେବେ କଣ ମୋର ଫଳ ଅଖାଦ୍ୟ ହୋଇଥାନ୍ତା? ସେଠାରୁ ଏପରି ଉତ୍ତର ଶୁଣି ଆହୁରି କିଛି ଦୂର ଗଲା। ପୁଣି ବାଟରେ ଗୋଟିଏ ଗାଈ ବତ୍ସା ସହିତ ନିଜର ଶାବକକୁ ଦୁଗ୍ଧ ଖୁଆଇବ ବୋଲି ଏଣେ ତେଣେ ଦୌଡ଼ୁଅଛି, କାରଣ ତାହାର ଦୁଗ୍ଧ ଅପିୟ ହୋଇଯାଇଛି। ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ବ୍ରାହ୍ମଣ ପଚାରିଲା, ତୁମେ କଣ ଅନନ୍ତ ଦେବଙ୍କୁ ଦେଖିଅଛ କି? ସେହି ବଣଗୋରୁ ଉତ୍ତର ଦେଲା, ହେ ବ୍ରାହ୍ମଣ, ଯଦି ମୁଁ ଶ୍ରୀ ଶ୍ରୀ ଅନନ୍ତ ଦେବଙ୍କୁ ଦର୍ଶନ କରିଥାନ୍ତି, ତେବେ ମୋର ଦୁଗ୍ଧ କି କାହିଁ ଅପେୟ ହୁଅନ୍ତା? ସେଠାରୁ ନିରାଶ ହୋଇ ଆହୁରି କିଛି ଦୂର ଯାଆନ୍ତେ ବ୍ରାହ୍ମଣ ଦେଖିଲା ଯେ ଗୋଟିଏ ବୃଷ ପଡ଼ିଆ ମଧ୍ୟରେ ଛିଡ଼ା ହୋଇଅଛି। ତାଙ୍କୁ ଅନନ୍ତ ଦେବଙ୍କୁ ଦେଖିଛ କି ନାହିଁ ପଚାରନ୍ତେ ସେ ବୃଷ ଦେଖି ନାହିଁ ବୋଲି ଉତ୍ତର ଦେଲା। ଏହିପରି ନିରାଶ ବାଣୀ ଶୁଣି ବ୍ରାହ୍ମଣ ଅରଣ୍ୟ ମଧ୍ୟରେ ଯାଉ ଯାଉ ବାଟରେ ଦୁଇ ଗୋଟି ପୁଷ୍କରିଣୀ ଦେଖିଲା। ସେଥିରୁ ଗୋଟିକରେ ପଦ୍ମ ଫଳ ସବୁ ଫୁଟିଅଛି ଏବଂ ଅନ୍ୟ ଗୋଟିକରେ କିଛି ନାହିଁ, କିନ୍ତୁ ଦୁଇଟି ଯାକର ଜଳ ଅପେୟ। ତହୁଁ ସେମାନଙ୍କୁ ଦେଖି ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତ ଦେବଙ୍କୁ ଦେଖିଅଛ କି?
ଦେଲେ, ଆମ୍ଭେମାନେ ଯଦି ଅନନ୍ତ ଦେବଙ୍କୁ ଦେଖିଥାନ୍ତୁ, ତେବେ ଆମ୍ଭମାନଙ୍କର ଜଳ କାହିଁକି ଅପେକ୍ଷନ୍ତା? ସେଠାରୁ ଏହିପରି ନିରାଶଜନକ ଉତ୍ତର ଶୁଣି ବ୍ରାହ୍ମଣ ଶେଷରେ ଗୋଟିଏ ଗପ, ତାପରେ ଗୋଟିଏ ହସ୍ତୀକୁ ଦେଖି ପଚାରିଲେ, ତୁମେମାନେ କଣ ଅନନ୍ତ ଦେବଙ୍କୁ ଦେଖିଅଛ କି? ସେମାନେ ସେହିପରି ଦେଖିନାହୁଁ ବୋଲି ଉତ୍ତର କରନ୍ତେ ନିରାଶ ହୋଇପଡ଼ିଲେ। ଆଉ କୌଣସି ଉପାୟ ନ ଦେଖି ବ୍ରାହ୍ମଣ ହତାଶ ହୋଇ ମୂର୍ଚ୍ଛା ହୋଇପଡ଼ିଲା। ଏକ ତ କ୍ଷୀଣ ଶରୀର, ପୁଣି ଉପରେ ଈଶ୍ୱର ନିଷ୍ଠା। ସେଥିରେ ମୂର୍ଚ୍ଛା ଯିବାର ଦେଖି ଶ୍ରୀ ଶ୍ରୀ ଅନନ୍ତ ଦେବ କୃପା କରି ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ତାହାକୁ ଦେଖାଦେଲେ। ସେହି ବୃଦ୍ଧ ବ୍ରାହ୍ମଣ ଧୀରେ ଧୀରେ ଆସି ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣ ନିକଟରେ ପହଞ୍ଚି ତାଙ୍କୁ ଆଶ୍ୱାସନା କରି ଉଠାଇଲେ। ବ୍ରାହ୍ମଣ ଚେତନା ପାଇ, "ମୋତେ ରକ୍ଷା କର ପ୍ରଭୁ," ଏହା କହି ଅତ୍ୟନ୍ତ ଦୁଃଖିତ ହେଲେ। ଆସ, ମୁଁ ତୁମକୁ ଅନନ୍ତ ଦେବଙ୍କୁ ଦର୍ଶନ କରାଇଦେବି। ଏହା କହି ଭକ୍ତବତ୍ସଳ ହରି କୌଣ୍ଡିନ୍ୟକୁ ଗୋଟିଏ ପର୍ବତ ଗୁହା ମଧ୍ୟକୁ ନେଇଗଲେ। ବୋଲାନନ୍ଦୀ ହରି। ସେଠାରେ କୌଣ୍ଡିନ୍ୟ ଦେଖିଲେ ଯେ ଶଙ୍ଖ ଚକ୍ର, ସୁଦର୍ଶନ ଚକ୍ର, କୌମୋଦକୀ ଗଦା, ଶ୍ରୀପଦ୍ମ ଧାରଣ କରି ଶ୍ରୀ ଶ୍ରୀ ନାରାୟଣ ସିଂହାସନରେ ବସିଅଛନ୍ତି। ଚାରି ପାଖରେ ଅପ୍ସରାମାନେ ବେଢ଼ିଅଛନ୍ତି। ସମ୍ମୁଖରେ ଗରୁଡ଼ ସ୍ତବ କରୁଅଛି। ଏହିପରି ଭାବରେ କୌଣ୍ଡିନ୍ୟ ସେ ବିଶ୍ୱରୂପୀ ଅନନ୍ତ ଦେବଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ସ୍ତୁତି କରିବାକୁ ଲାଗିଲେ। ହେ ପ୍ରଭୁ, ମୁଁ ମହାପାପୀ, ମୋର ପାପର ସୀମା ନାହିଁ। ମୁଁ ଆପଣଙ୍କର ଠାରେ ଗୁରୁତର ଅପରାଧ କରିଅଛି, ମୋତେ କ୍ଷମା କର। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥं। ଅନନ୍ତ। ବହି ପଢା ନ ଶୁଣି କାଇଁ ଗପୁଥିଲୁ? ବହି ପଢା ଶୁଣନ୍ତି ନା। ବହି ପଢିଲେ ପଢା ତା ଦେହରେ କଣ ଲେଖା ହେଇଛି କଣ ନାହିଁ ଶୁଣନ୍ତି ନା ଆଉ ଗପନ୍ତି? ମନ ହେଲେ ଧୀର ସ୍ଥିର ହେଇ ବସିବୁ, ମନ ନାହିଁ। ଅନନ୍ତ ଠାକୁର କିଏ କଣ ସବୁ ବହିରେ ମତେ ପ୍ରଶ୍ନ କରୁଥିଲୁ, ସବୁ ବହି ଲେଖା ହେଇଛି। ମତେ ପଚାରୁନଥିଲୁ ଅନନ୍ତ କିଏ କଣ ସେ, ସବୁ ବହି ଲେଖା ହେଇଥିଲା, ଶୁଣିଥିଲେ ଜାଣିଥାନ୍ତୁ, ଶୁଣିଲୁନି ଆଉ ଜାଣିବୁ। ଓಂ ପ୍ରଥମ
ଦେଖିନି।
ଏତାନି ପଞ୍ଚଭୂତସ୍ଥାନକାनि ଅଗ୍ନିସ୍ଥାପନम्।
अग्निदेवता ओम बीजं मं शक्ति दत्तुवस्त्रं होम कर्मणि वैदिकनाम अर्चने विनियोग। ओम मं अंगुष्ठाभ्यं नमः स्वाहा। मध्यभागं वसु अनामिकाभ्यं हुं कनिष्ठाभ्यं वसु करकरभ्यां पातु। ओम भुजाय नमः शिरसि स्वाहा। शिखाय वसु कवचाय हुं नेत्राभ्यं करतपुष्पनमस्काय। ओम वैद्यनाथ
ଏଠି ବସିବ, ଏଇଠି ବସିବନି।
ओम सर्वलक्षण संपन्नं जटामुकुटमण्डितं शुद्धचामीकराभासं श्रेयासं मधुरासनं पीताम्बरपरिधानं सर्वाभरणभूषितं शीतपद्मासनं शान्तं वीरसारुसुरोत्तमं चतुश्रुतविलासं च सर्वविराजितं सप्तहस्तं सप्तजिह्वं विशुद्धकं प्रसन्नमनसं ध्यायेत् सर्वकामान्। पुष्पं समर्पयामि। ओम गोविन्दं अग्नित्यं गरुडध्वजः वराहो पातु नारसिंहनृत्ये कारुण्यं केशवरक्षे वायुं मधुसूदन उत्तरे श्रीधर पातु ऐशान्यं पातु वामनः ऊर्ध्वे निवर्धनके अधस्तात् केशव एवं वसुन्धरके वासुदेव। ओम भू स्वाहा। ओम भुवः स्वाहा। ओम स्वः स्वाहा। स्वः। ओम भूर्भुवः स्वः स्वाहा। भूर्भुवः स्वः। ओम स्वाहा। ओम सत्यं स्वाहा। ओम स्वाहा। ओम स्वाहा। ओम ओम गणनां गणपतिं हवामहे, प्रियाणं तं प्रियपतिं हवामहे, निधानं तं हवामहे, स्वाहा। गणपते तस्य सिद्धिर्दिव्यै स्वाहा। तस्य सभाय स्वाहा। तस्य सभाय। ओम तद्विष्णु परमं पदं सदा पश्यन्तु दिव्यचक्रासनं स्वाहा। नारायणाय तस्य जगज्जन्मा महालक्ष्मी स्वाहा। महालक्ष्मी तस्य सभाय स्वाहा। तस्य सभाय। ओम त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव स्वाहा। स्वाहा। तस्य पार्वती स्वाहा। तस्य पार्वती तस्य सभाय स्वाहा। तस्य सभाय। ओम आक्रमण स्वाहा। स्वाहा। तस्य सभाय स्वाहा। तस्य सभाय। ओम स्वाहा। ओम आकृष्ण स्वाहा। स्वाहा। ओम स्वाहा। चंद्रमहाग्राह ओम स्वाहा। ओम उपदेश स्वाहा। स्वाहा। ओम स्वाहा। ओम स्वाहा। ओम स्वाहा। ओम केतुं कुर्वन् केतवे समर्जातस्य संसद्विददातु स्वाहा। केतु महाग्रह देवताय प्रत्यदेवताय। ओम दातादिनं सवितामिन्दं हवे हवे सोम सदनं हवे सतं पूजनं सतं वासन्तो स्वाहा। इंद्रादि दशदेवपालभ्यो ओम ग्राम जजन्य दशों जजने सुखां जामहे। ओम ग्राम देवताय नमः स्वाहा ओम नमामि शंकरनाथं भक्तवत्सं ब्रह्मा स्वाहा नाथवाय। ओम विष्णुं भासकीटं गणबलबला कंसहायद्राङ्घि श्रेणीभूषं समुद्रमणिमहाकुण्डलमण्डिताङ्गं हस्ताद्यचक्रशङ्खाम्बुजगदबलं पीतकौशवासं विद्युद्भासमुद्रदिनकरसदृशं पद्मसस्तं नमामि, पद्मसस्तं नमामि। समर्पयामि। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। ओम अनंत संसार महासमुद्रे मग्नान् समभ्युधर वासुदेव अनंत रूपे विनियोजयस्व अनंत रूपाय नमो नमस्ते स्वाहा। अनंताय। यदा भूमि अनंत देवता भूमि संतुष्टा भवतु अस्माकं वरदा भवतु तस्यादित्यं तस्य शान्ति।